ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସ୍ୱର୍ଗତ ବିକ୍ରମ କେଶରୀ ଜେନାଙ୍କ ସ୍ମୃତିରେ ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କ ସ୍ମୃତିରେ ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ପ୍ରଥମେ ନୀରବ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ଶିବିର ଆରମ୍ଭ ହୋଇଥିଲା। ଏଥିସହିତ ଅଗଷ୍ଟ କ୍ରାନ୍ତି ଦିବସରେ ଛାତ୍ର କଂଗ୍ରେସ ପକ୍ଷରୁ ହୋଇଥିବା ବିଭିନ୍ନ ପ୍ରକାର ଅନଲାଇନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
ଆକ୍ଚୁଆଲି ଆମର ସଦ୍ଭାବନା ଦିବସରେ ରକ୍ତଦାନ ହେବାର ଥିଲା। ଯେହେତୁ ଆମର ଯେଉଁ ଯୁବ ନେତା ଓଡ଼ିଶାର ସଂଗ୍ରାମ ଜେନାଙ୍କର ଦେହାନ୍ତ ହେଲା, ସେ ପାଇଁ ଆମେ କ୍ୟାନସେଲ୍ କରିଥିଲୁ। ଆଜି ତାଙ୍କର ଏକାଦଶ, ଆଜି ରକ୍ତଦାନ ହେଉଛି। ଆମେ ୟା ପରେ ପ୍ରତି ବ୍ଲକରେ ଯାଇ ରକ୍ତଦାନ କରିବୁ। ରକ୍ତ ଅଭାବରୁ କେହି ଯେମିତି ମୃତ୍ୟୁ ନ ହଉ କାହାର, ସେଇଟା ହେଉଛି ଆମ ନେତା ନବଜ୍ୟୋତି ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଇଏ ହେଉଛି। ତେଣୁ ଇଏ ଆଗକୁ ଚାଲିବ। ପୁରସ୍କାର ହେଉଛି ଆମର ଅନଲାଇନ୍ ଗୋଟେ ସ୍ପିଚ୍ କମ୍ପିଟିସନ୍ ହେଇଥିଲା ଅଗଷ୍ଟ 9 କ୍ରାନ୍ତି ଦିବସରେ, ସେ ପାଇଁ ଆଜି ପୁରସ୍କାର ଦିଆଗଲା।
ସଭାପତି ଶ୍ରୀ ସାହୁଙ୍କ ସମେତ ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ଓ ସ୍ମାରକ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା କଂଗ୍ରେସ ସମ୍ପାଦକ ପଶୁପତି ଉପାଧ୍ୟାୟ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହିଭଳି ଶିବିର ଜିଲ୍ଲାର ରକ୍ତ ଅଭାବ ପୂରଣରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ।
ଆଜି ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ତରଫରୁ ଏ ଯେଉଁ ଅଭିନ୍ନ ପଦକ୍ଷେପ ନିଆଯାଇଛି, ରକ୍ତଦାନ ଶିବିର କରାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆଜି ଆମ ଗହଣରେ ଆଉ ନାହାନ୍ତି ସଂଗ୍ରାମ ଜେନା। ସଂଗ୍ରାମ ଜେନାଙ୍କର ଆଜି ଏକାଦଶ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଏବଂ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ତାଙ୍କର ରକ୍ତ ଦେଇ ସେମାନେ ଆଜି ଚିନ୍ତା କରୁଛନ୍ତି ଯେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ କେହି ବିନା ରକ୍ତରେ ମରିବେ ନାହିଁ, ତେଣୁକରି ଏ ସଂକଳ୍ପ ଗୋଟେ ନେଇଛନ୍ତି ଏବଂ ଏହାକୁ ବ୍ଲକରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏମାନେ ରକ୍ତଦାନ ଶିବିର କରିବେ ବୋଲି ସେମାନେ ସିଦ୍ଧାନ୍ତ ଗ୍ରହଣ କରିଛନ୍ତି। ନିଶ୍ଚିତ ରୂପରେ ଏଥିପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କ ସହିତ ରହିବୁ। କଂଗ୍ରେସ ଦଳ ଏ ଯେଉଁ କାର୍ଯ୍ୟକ୍ରମ, ଏ ଗୋଟେ ନିଆରା କାର୍ଯ୍ୟକ୍ରମ। ଆଜି କାର୍ଯ୍ୟକ୍ରମରେ ଆମେ ଲକ୍ଷ୍ୟ କରୁଛୁ ବହୁତ ୟଙ୍ଗ ମାସ୍ ଆସିଛନ୍ତି ଏବଂ ସେମାନେ ବ୍ଲଡ ଦେଉଛନ୍ତି।
ଛାତ୍ରନେତା ଜୀବନ ମହାପାତ୍ର, ନବପ୍ରସାଦ ଭୂୟାଁ, ସୌରଭ ବେହେରା, ରାଧାକାନ୍ତ ସାହୁ, ଦ୍ୟୁତିକୃଷ୍ଣ ଦାସ ମହାପାତ୍ର, ଶାନ୍ତନୁ ମହାପାତ୍ର, ଅଙ୍କୁର ମହାଳିକ, ମୁକ୍ତ ଷଡ଼ଙ୍ଗୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।